ଯୁବପିଢ଼ିଙ୍କର ଏକ ନିଆରା ସଉକ ପାଲଟିଛି ଟାଟୁ। ଶରୀର ବିଭିନ୍ନ ଅଙ୍ଗରେ ଟାଟୁ କରିବାକୁ ପସନ୍ଦ କରୁଛନ୍ତି ଟାଟୁ ପ୍ରେମୀ। କଲର ଟାଟୁ, ଆସ୍ ଟାଟୁ ଏବଂ ପରମାନେଣ୍ଟ ଟାଟୁ ଭଳି ବିଭିନ୍ନ ଟାଟୁ କରି ନିଜର ବ୍ୟକ୍ତିତ୍ୱକୁ ପ୍ରତିପାଦିତ କରୁଛନ୍ତି। ଏ ଟାଟୁ କରିବାର ସଉକ କେବଳ ଯେ ଯୁବପିଢ଼ି ଭିତରେ ରହିଛି ତା ନୁହେଁ, ସମସ୍ତ ବର୍ଗର ଲୋକେ ଟାଟୁ କରୁଛନ୍ତି। ଏବେ ଟ୍ରେଣ୍ଡରେ ରହିଛି ପରମାନେଣ୍ଟ ମେକଅପ୍ ଆର୍ଟ, ଯାହା ବ୍ୟୁଟି ସମସ୍ୟାକୁ ଦୂର କରିଦେଇପାରୁଛି।
ସମୟ ସହ ତାଳ ଦେଇ ଟ୍ରେଣ୍ଡରେ ଅଛି ବିଭିନ୍ନ ପ୍ରକାରର ଟାଟୁ, ଯେମିତିକି କଲର ଟାଟୁ, ଆସ୍ ଟାଟୁ ଓ ପରମାନେଣ୍ଟ ଟାଟୁ ଏବଂ ଓଡ଼ିଶା ଫୋସିଲ ଟାଟୁ। ଏହା ସହିତ ଟ୍ରେଣ୍ଡରେ ରହିଛି ପରମାନେଣ୍ଟ ମେକଅପ୍ ଟାଟୁ, ଯାହା ବ୍ୟୁଟି ସମସ୍ୟାକୁ ଦୂର କରିଦେଇପାରୁଛି। ଏଥିରେ ଅପେକ୍ଷାକୃତ କମ୍ ସମୟ ଖର୍ଚ୍ଚ ହେବା ସହ ବିନା ଅସ୍ତ୍ରୋପଚାରରେ ଆକର୍ଷଣୀୟ ଲାଗିବ ଜଣେ।
ଲାଇକ୍ ଏବେ ମାନେ ପ୍ରଥମରୁ ଟିନେଜର୍ସ କରାଉଥିଲେ, ଏବେ ଟିନେଜର୍ସ ସହିତ mid age persons, then old age persons ବି, ମାନେ 60 ବର୍ଷ ପର୍ଯ୍ୟନ୍ତ ବି କରୁଛନ୍ତି ଟାଟୁ। ଏବେ ବହୁତ ଷ୍ଟୁଡ଼ିଓସ୍ ବି ହେଇଗଲାଣି। ସୋ ତାମାନେ ଟାଟୁ କଲଚର୍ ଓଡ଼ିଶାରେ ଅଲରେଡ଼ି ସେଟ୍ ହେଇସାରିଲାଣି। ସୋ ଟାଟୁସ୍ର କ୍ୱାଣ୍ଟିଟି ବି ବହୁତ ବଢ଼ିଗଲାଣି, କ୍ୱାଲିଟି ବି ବଢ଼ିଲାଣି।
ସାଧାରଣତଃ ଟାଟୁ କରିବା ପାଇଁ ଇଞ୍ଚ ପିଛା 300ରୁ 1000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ, କିନ୍ତୁ କଲର ଟାଟୁର ଦାମ ଟିକେ ଅଧିକ। ତଥାପି ରଙ୍ଗରେ ଟାଟୁ କରିବାକୁ ପସନ୍ଦ କରୁଛନ୍ତି ଅନେକ। ଏହାଛଡ଼ା ପରମାନେଣ୍ଟ ମେକଅପ୍ ଟାଟୁର ଚାହିଦା ଖୁବ୍ ଅଧିକ ରହିଛି।
ଲାଷ୍ଟ 5-6 ଇୟର୍ସରୁ ଟାଟୁ କରୁଛି ଆଉ ମୋତେ ଟାଟୁ କରିବା ବହୁତ ପସନ୍ଦ। ତ ମୁଁ ଆଗରୁ ମୋର ଅଲରେଡ଼ି 20ରୁ 25ଟା ଟାଟୁସ୍ ଅଛି ମୋ ବଡ଼ିରେ। ଆଉ ଆଜି ବି ଆସିଥିଲି ଗୋଟେ କନସଲଟେସନ୍ ପାଇଁ। ଆଉ ମାନେ ମୁଁ ଆଟଲିଷ୍ଟ ଇୟର୍ଲି ଦୁଇଟା କି ତିନିଟା ଟାଟୁ କରେଇଦିଏ, ମାନେ କିଛିଟା ମାନେ ଏକ୍ସପ୍ରେସିଭ୍ ଟାଟୁସ୍ ହଉ କି ଅର୍ଣ୍ଣାମେଣ୍ଟାଲ୍ ଟାଟୁସ୍ ହଉ, ମୋତେ ପସନ୍ଦ ଆସେ। ଆଉ yes, I like this.
ଟାଟୁ like ଷ୍ଟାର୍ଟିଂରୁ ଇଣ୍ଟରେଷ୍ଟ ଥିଲା ଟାଟୁ କରିବାର, ତ ସେଇ ଟାଇମ୍ରୁ ବି କରି କରି ଆସୁଛି। ଇଭେନ୍ ଏବେ ବି ଯେବେ ଇଚ୍ଛା ହୁଏ କରିଦେଉ ଟାଟୁ। ପସନ୍ଦ ଟାଟୁ ଦେହରେ ମୋର ଆଗରୁ ହିଁ କହିଥିଲି ମୁଁ, ମାନେ ଗୋଟେ ଆଗରୁ ରହିଯାଇଛି ମନ ଭିତରେ କି ସେ ଜିନିଷଟା ପସନ୍ଦ।
ଟାଟୁ ଯେ କେବଳ ବଡି ଆର୍ଟ ତାହା ନୁହେଁ, ବରଂ ଆଜିକାଲିର ସମୟରେ ଏହା ଯୁବପିଢ଼ିଙ୍କର ବ୍ୟକ୍ତିତ୍ୱ ଦର୍ଶାଇବାକୁ ଆଉ ଏକ ମାଧ୍ୟମ ହୋଇଛି ବୋଲି କହିପାରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଶିଲା ପଟ୍ଟନାୟକ, ନ୍ୟୁଜ୍ 7।